ମୁହଁ ଖୋଲି କହିଦେଲା ଚକୁଳି, ମୋ ଧରମ ଭଉଣୀ ବନିତା ସହିତ ମୋର ଶାରୀରିକ ସମ୍ପର୍କ ଥିଲା। ମୁଁ ବନିତାକୁ ଧରମ ଭଉଣୀ ଡାକୁଥିଲି, କିନ୍ତୁ ତା ସହିତ ସମ୍ପର୍କ ରଖୁଥିଲି। ମୋ ଭଉଣୀକୁ ପୁଳା ପୁଳା ଟଙ୍କା ମଧ୍ୟ ଦେଉଥିଲି। ହଁ ଦର୍ଶକ ବନ୍ଧୁ, ପୋଲିସ ଆଗରେ ଏବେ ଚକୁଳି ଅରଫ ସନ୍ତୋଷ ସବୁ ଗୋଟି ଗୋଟି ସତ ମାନିଯାଇଛି। ବନିତା ସହିତ ତାର କ'ଣ ସମ୍ପର୍କ ଥିଲା ଆଉ ବନିତାକୁ ସିଏ କାହିଁକି ଜୀବନରୁ ମାରିଲା, ସବୁକିଛି ପଟାମୁଣ୍ଡାଇ ପୋଲିସ ଆଗରେ ସନ୍ତୋଷ ସତ କହିଦେଇଛି। ହଁ ଆଜ୍ଞା, ଇଏ ହେଉଛି ସେହି ଚକୁଳି ଭାଇ ତଥା ସନ୍ତୋଷ, ଯିଏକି ଚକୁଳି ତିଆରି କରୁଥିଲା, ଲୋକଙ୍କୁ ବିକୁଥିଲା ଆଉ ନିଜ ଦୋକାନରେ ଧରମ ଭଉଣୀ ଏହି ବନିତାକୁ ରଖିଥିଲା। ଧରମ ଭଉଣୀ ଡାକି ଡାକି ବନିତା ସହିତ ଶାରୀରିକ ସମ୍ପର୍କ ମଧ୍ୟ ରଖୁଥିଲା। ଏମିତିକି ଗାଁ ଲୋକ, ସାହି ପଡ଼ିଶା, ଦୋକାନ ବଜାର ସମସ୍ତେ ଜାଣିଥିଲେ ବନିତା ଆଉ ସନ୍ତୋଷ ଭିତରେ ପ୍ରେମ ସମ୍ପର୍କ ଥିଲା। ଦୁଇ ଜଣ ଅବୈଧ ସମ୍ପର୍କ ରଖୁଥିଲେ। କିନ୍ତୁ ତାରି ଭିତରେ ବନିତା ଯେତେବେଳେ ଟଙ୍କା ମାଗୁଥିଲା, ସନ୍ତୋଷ ପୁଳା ପୁଳା ଟଙ୍କା ବନିତା ହାତରକୁ ବଢ଼େଇ ଦେଉଥିଲା। ଆଉ ସନ୍ତୋଷ ଯେତେବେଳେ କହୁଥିଲା, ବନିତା ଏବଂ ସନ୍ତୋଷ ସେତେବେଳେ ଶାରୀରିକ ସମ୍ପର୍କ ରଖିବା ଆରମ୍ଭ କରୁଥିଲେ। ଆଉ ଏମିତି ଧରମ ଭାଇ ଧରମ ଭଉଣୀର ନାଁରେ ଦୁଇ ଜଣ ଭିତିରିଆ ସ୍ୱାମୀ ସ୍ତ୍ରୀ ପାଲଟି ଯାଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ଏ ଘଟଣାଟି ସାମ୍ନାକୁ ଆସିଲା, ସେତେବେଳେ ଦୁହିଁଙ୍କ ସମ୍ପର୍କ କଥା ଜଣାପଡ଼ିଗଲା। ହଁ ଆଜ୍ଞା, ସନ୍ତୋଷ ଅରଫ ଚକୁଳି ଭାଇ ବନିତାକୁ ନିଜ ପାଖରେ ରଖିଥିଲା, ଦୋକାନରେ ରଖି ସାହାଯ୍ୟ କରିବା ପାଇଁ କହିଥିଲା। ବନିତା ମଧ୍ୟ ସନ୍ତୋଷ ଭାଇ ସହିତ ସମ୍ପର୍କ ରଖି ଯେତେବେଳେ ଚାହୁଁଥିଲା ସନ୍ତୋଷ ଭାଇଠାରୁ ଟଙ୍କା ମାଗୁଥିଲା। ଏମିତି ଗଣି ଗଣି ସନ୍ତୋଷ ଭାଇ ଅରଫ ଚକୁଳି କୁଆଡ଼େ ବନିତାକୁ 80,000 ଟଙ୍କା ଦେଇସାରିଥିଲା। କିନ୍ତୁ ଯେତେବେଳେ ଚକୁଳି ସେ ଟଙ୍କାକୁ ବନିତାକୁ ପୁଣି ଥରେ ମାଗିଥିଲା, ସେତେବେଳେ ବନିତା ଚକୁଳି ଭାଇର ତଣ୍ଟି ଚିପିବା ପାଇଁ ଉଦ୍ୟମ କରିଥିଲା। ଆଉ ସେହିଦିନ ଦର୍ଶକ ବନ୍ଧୁ, ଚକୁଳି ମୁଣ୍ଡକୁ ପିତ୍ତ ଚଢ଼ି ଯାଇଥିଲା, ସିଧା ଧର୍ମ ଭଉଣୀ ତଥା ନିଜ ପ୍ରେମିକାର ତଣ୍ଟିକୁ ଚିପି ଦେଇଥିଲା ଆଉ ବନିତାର ତଣ୍ଟି ଚିପି ଦୋକାନ ଭିତରେ ବନ୍ଦ କରି ଫେରାର ହୋଇଯାଇଥିଲା। ଦୋକାନ ଭିତରେ ଧର୍ମ ଭଉଣୀ ବନିତାର ଶବ ପଡ଼ିଥିଲା, ଏପଟେ ଚକୁଳି ଫେରାର ହୋଇଯାଇଥିଲା। କିନ୍ତୁ ଧରମ ଭଉଣୀ ତଥା ବନିତା ଦେହରେ ସିଏ ନିଆଁ ଲଗାଇ ପୋଡ଼ି ନାହିଁ କହି ଚକୁଳି ଏମିତି କିଛି କହିଥିଲା, ଯେଉଁ କଥାକୁ ନେଇ ଏବେ ପୋଲିସ ବି ସନ୍ଦେହ କରୁଛି ଯେ ଯଦି ଚକୁଳି ବନିତାକୁ ନିଆଁରେ ପୋଡ଼ି ନାହିଁ, ତାହେଲେ ବନିତାର ଦେହରେ ନିଆଁ ଲଗାଇଲା କିଏ? ବନିତାକୁ ଜିଅନ୍ତା ଜାଳିଦେଲା କିଏ? ଦର୍ଶକ ବନ୍ଧୁ, ତା ଭିତରେ ଏହି ସନ୍ତୋଷ ପୋଲିସ ଆଗରେ ଏମିତି ଗୋଟି ଗୋଟି ସତ ମାନିଯାଇଥିବା ବେଳେ, ସବୁ ସତ ଜଣାପଡ଼ିଯାଇଥିବା ବେଳେ, ଖାଲି ଦେଖିବାକୁ ବାକି ରହିଲା ଏ ସନ୍ତୋଷକୁ କୋର୍ଟ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛନ୍ତି। ଆଉ ଯେତେବେଳେ ସନ୍ତୋଷ ସବୁକିଛି କଥା ପୋଲିସ ଆଗରେ ଜଣାଇ ଦେଇଛି, ପୋଲିସ ମଧ୍ୟ ଗଣମାଧ୍ୟମ ଆଗରେ ତାହା ପ୍ରକାଶ କରିସାରିଛି, ସେତେବେଳେ ଏ କଥାକୁ ନେଇ ସବୁଆଡ଼େ ଯେମିତି ଚର୍ଚ୍ଚା ହେଉଛି। ଆଉ କେନ୍ଦ୍ରାପଡ଼ା ଜିଲ୍ଲାରେ ସବୁଆଡ଼େ ଏହି ଚକୁଳି ଭାଇ ଆଉ ବନିତା ଧରମ ଭଉଣୀକୁ ନେଇ ଆଲୋଚନା ହେଉଛି। ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, A1 Odia.